ମତେ ତ ଲାଗ୍ସି ମୁଇଁ ବି ଗଛଟେ ଏକା ହେଇଥିତି କାଏଁ, ଲୁକ୍କୁ ଟିକେ ଛଏରା ଦେଇ ପାରତି ଫୁଲ୍। ସୁକତେଲ ଡ୍ୟାମ୍ ବଲାଙ୍ଗୀରରେ ହେବା। ଏ ମିଟୁ, କିରେ କିରେ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ସାଙ୍ଗେ ଆଜି କିଏ ଅଛନ୍ ଯେ, ଇଏ ହଉଛନ୍ ପ୍ରାଞ୍ଜଳ। ଆଉ ଆମେ ଦୁହି ଜଣ ଘର ପାଖେ ପାଖେ ଏକା ଆମର ଅଛେ, ମାନେ ଇଏ ଆମର ପଡ଼ୋଶୀ ଆନ୍। ଆଉ ଦେଖୁନ୍, ଆମେ ଇଟା ଇଭିନିଂ ଟାଇମ୍ରେ ଚଲାବୁଲା ଟିକେ କରବାର୍ ଲାଗି ଆଇଛୁଁ। ଆଉ ଶାନ୍ତିପଡ଼ାରୁ ଚନ୍ଦନଭାଟି ରାସ୍ତାରେ ଆମର ବଲାଙ୍ଗୀର ଅଛୁଁ। ଆଉ ନେଚର ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦେଇଛେଁ, ବହୁତ ବଢ଼ିଆ ଲାଗୁଛେ ନା ପ୍ରାଞ୍ଜଳ? ଆଉ କାଣା କହେବ ଫ୍ରେଣ୍ଡସ୍ ମାନଙ୍କୁ?
ଆମର୍ ଚ୍ୟାନେଲ୍ କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍।
ହଁ ଫ୍ରେଣ୍ଡସ୍, ଆଉ ଟିକେ ଇଭିନିଂରେ ଯଦି ଚଲାବୁଲା କରୁଛନ୍, ଆମର୍ ଦେହ ବି ସୁସ୍ଥ ଏକା ରହେସି। ଆଉ ଆମେ ଏଇଟା ବଲାଙ୍ଗୀରରୁ ଶାନ୍ତିପଡ଼ାରୁ ଚନ୍ଦନଭାଟି ରାସ୍ତା ଯେନ୍ଟା ଅଛେ, ସିଆଡ଼େ ଏକା ଚାଲି ଯାଉଛୁଁ, ସଦେଇପାଲି କହେବାର୍କେ ଗଲେ। ଆଉ ଇ ରାସ୍ତାର ନେଚରଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଦେଖିପାରୁଥିବେ କେତେ ଭଲ୍ ଲାଗୁଛି ଯେ ଦେଖୁନ୍। ଆଉ CRPF କ୍ୟାମ୍ପରୁ ଆଗକେ ଯେନ୍ ସଦେଇପାଲି ରାସ୍ତା ଅଛେ, ସେଟା ତ ବହୁତ ଏକା ବଢ଼ିଆ ହିଁ ଲାଗ୍ସି। ଆପଣମାନଙ୍କୁ ବି ମୁଇଁ ଟିକେ ସେୟାର କରିଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ପାର୍କ ବନୁଛେ ଆଉ ଏଇଟା CRPF କ୍ୟାମ୍ପର। ଆଉ 2-4 ମାସ ଏଇଟା ରେଡି ଏକା ହେଇଯିବାନ। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ସେ ବନା ହଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ଏଇଟା ସୁନୟନା ଚକ୍ଷୁ ଚିକିତ୍ସାଳୟ ଅଛେ, ଆଉ ଗୁଟେ ଶିଶୁ ସୃଜନିକା ବି ଅଛେ। ଭଲ୍ ଏକା ପଢ଼ା ହେସି ଏଠାନେ, ଆଉ ଏଇଟା ଶାନ୍ତିପଡ଼ାରେ ଯାଉଛେ।
ଦେଖୁନ୍ ସାଙ୍ଗମାନେ, ଆମେ କେନ୍କେ ଆସିକିନା ପହଞ୍ଚି ଗଲୁ। ମୁଇଁ ଆପଣମାନଙ୍କୁ ଇ ଜଙ୍ଗଲ ଏକା ଦେଖାବାର୍କେ ଚାହୁଁଥିଲି, ଆଉ ଆମେ ସେ ଜଙ୍ଗଲକେ ଏକା ଆସିକିନା ପହଞ୍ଚି ଗଲୁନ। ଆପଣମାନଙ୍କୁ ଦେଖୁଛେଁ, ଇ ଜଙ୍ଗଲଟା କେତେ ସୁନ୍ଦର ହେଇଛି ଜି।
ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ଗଛ ଖୁଟ ଅଛେ, କେତେ ଭଲ୍ ଲାଗୁଛେ। ତାହିର୍ ଲାଗି ତ ଆମେ ଇଭିନିଂ ଟାଇମ୍ରେ ଟିକେ ଚାଲି ଆଏସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ମାନେ ବି ସକାଲୁ କି ସନ୍ଧ୍ୟାରେ ଯେତେବେଲେ ବି ହଉ, ନିଜର ଦିହିକେ ଟିକେ ଟାଇମ୍ ଦଉନ୍, ଆଉ ଆପଣମାନେ ବି ଟିକେ ଚଲାବୁଲା କରୁନ୍, ଦିହି ନିଶ୍ଚିତ ରୂପେ ସୁସ୍ଥ ଏକା ରହେସି। ଆଉ ବହୁତ ବଢ଼ିଆ ହିଁ ଲାଗୁଛେ। ଇ ପରିବେଶଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ, କେତେ ଗଛ ଖୁଟ ଅଛି ଯେ। ଆଉ ଇଟା CRPF camp ଅଣ୍ଡରରେ ଏକା ଯାଉଛେ। ଇ ଗଛ ଖୁଟ ମାନେ ବହୁତ ବଢ଼ିଆ ଲାଗ୍ସି। ମତେ ତ ଲାଗ୍ସି ମୁଇଁ ବି ଗଛଟେ ଏକା ହେଇଥିତି କାଏଁ, ଲୁକ୍କୁ ଟିକେ ଛଏରା ଦେଇ ପାରତି, ଫୁଲଟେ ହେଇଥିତି କାଏଁ, ଭଗବାନଙ୍କର ପାହା ତଲେ ଟିକେ ସଁପି ହେଇଯାଏତି। ହେଲେ କାଁ କର୍ମା, ଇ ମନର ଭାବନା, ଆଖିର୍ ସପନା କେନୁ ସବୁବେଲେ ସତ୍ ହେସି ଯେ।
ମୁଇଁ ବି ତୋର୍ ବାଗିର୍ ଖୁଲି ପାରତି କାଏଁ ଇ ଶାଗୁଆ ଜର୍ଜର ଭାବର୍ ପସରା, ଡାହି ପତର୍ ଲମେଇ ଇ ସଂସାରକେ ଦେତି ଛଏରା। ହଁ, ମୁଇଁ ବି ତୋର୍ ବାଗିର୍ ଖୁଲି ପାରତି କାଏଁ ଶାଗୁଆ ଜର୍ଜର ଭାବର୍ ପସରା। ଫି ବଛର୍ ଫି ବଛର ଫଗୁନ୍ ରଜା ରଙ୍ଗେ ରଙ୍ଗେଇ ହେତି, ସଜେଇ ହେଇ ସୁରୁ ସୁରୁ କଅଁଲି ପତ୍ରେ ମହକୁଥିତା ସତେ, ମହକୁଥିତା ସତେ ମୋର୍ ମନର୍ ଦୁଆର ବଉଲି ଧୁକାର କହରେ, ବଉଲି ଧୁକାର କହରେ। ମୋର୍ କୁଲେ, ମୋର୍ କୁଲେ ହାୟ ସୁଖେ ଶୁଇତା ଛେଲ୍ ଚରୁଆ ପିଲା। ମୋର୍ କୁଲେ ହାୟ ସୁଖେ ଶୁଇତା ଛେଲ୍ ଚରୁଆ ପିଲା। ମୁଇଁ ସହି ନେତି, ମୁଇଁ ସହି ନେତି ମୁଡ଼୍ କାଚି କରି ଜେଠର୍ ଝାଉଁ ଖରା, ଜେଠର୍ ଝାଉଁ ଖରା। ବାସି ଥିରପି, ବାସି ଥିରପି ଦୁଃଖର୍ ସୁଖର୍ ହେତେ ମୋର୍ ମା ମାଟିର୍ ଚଷା। ବାସି ଥିରପି ଦୁଃଖର୍ ସୁଖର୍ ହେତେ ମୋର୍ ମା ମାଟିର୍ ଚଷା। ଗଲା ଆଇଲା ଲୋକ୍ ମୋର୍ ଠାନେ ଆସି କର୍ତେ ଉଠା ବସା, କର୍ତେ ଉଠା ବସା। ମୁଇଁ ବି ତୋର୍ ବାଗିର୍ ସତେ ଖୋଲି ପାରତି କାଏଁ ଶାଗୁଆ ଜର୍ଜର ଭାବର୍ ପସରାଟେ।
ମୁଇଁ ଦେଖୁଛେଁ, ଆପଣମାନେ ବହୁତ ଜଣ ଆମର୍ ଭିଡିଓ ଦେଖୁଛନ୍ ଆଉ ବହୁତ ସାରା ଏନ୍ଜୟ ବି କରୁଛନ୍ ଫ୍ରେଣ୍ଡସ୍। ବାକି ଲାଇକ୍ଟେ କରବାର୍ କେ ପାସରି ଦଉଛନ୍, ସବସ୍କ୍ରାଇବ୍ ତ କିହେ ଏକା ନି କରବାର୍, ହେନ୍ଥି ଭୁଲି ଯାଉଛନ୍। ତାହିର୍ ଲାଗି ଆଜି ମୁଇଁ ଆପଣମାନଙ୍କୁ ଆମର୍ ଟିମ୍ ତରଫନୁ ଅନୁରୋଧ କରୁଛେଁ, ଯଦି ଆମର୍ ଭିଡିଓର ବର୍ଷା ଛିଟାରେ ଆପଣମାନେ ଟିକେ ବି ଉଦା ହଉଛନ୍ ନାଇଁ, ତାହେଲେ ଆମର୍ ଭିଡିଓକେ ଛୋଟ ଲାଇକ୍ଟେ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ହେଥିର୍ ଲାଗି କିଛି ପଇସା ଦିଆ ତ ନି ଲାଗବା ନା। ଭଲ୍ ଲାଗୁଛେ ନି? ବର୍ଷା ଟିକେ ଟିକେ ହେଇଛେ ଯେ, ମ୍ୟାଟ୍ ବି ଉଦା ଉଦା ହେଇଛେ, ଭଲ୍ ଲାଗୁଛେ। ସୁଲସୁଲିଆ ପବନ ବି ଟିକେ ଟିକେ ବହୁଛେ।
ଗଛ ଟିକେ
ଆଉ ଇଆଡ଼ୁ ଇଟା ବଲାଙ୍ଗୀର ରାସ୍ତା, ଇଆଡ଼ୁ ଆସୁଛେ ବହୁତଟେ ଗାଡ଼ି ମଟର। ଆଉ ଇ ରାସ୍ତାରେ ଚାଲି ଆସିଲେ ବି ବହୁତ ସେଫ୍ଟି ଏକା ଏ, କାଏଁ ଯେ ବେଲେ CRPF camp ବି ଅଛେ। ବହୁତ ଭଲ୍ ଲାଗ୍ସି ନି, CRPF camp ଲାଗି ଆମକୁ ଡର ବି ନି ଲାଗେ।
ହଁ। ଆମେ ଆଜି ନା ଫ୍ରେଣ୍ଡସ୍ କଥାବାର୍ତ୍ତା ହେଇ ହେଇ ପ୍ରାଞ୍ଜଳ ସାଙ୍ଗେ ଆଉ ହସି ମଜା କରି କରି ବହୁତ ଦୂର ତକ୍ ଇଟା ଆସ୍ଲୁନ। କମ୍ ସେ କମ୍ ଆଜି ଆମେ 6 କିଲୋମିଟର ଖଣ୍ଡେ ଚାଲି ନେଲୁନ, ମତେ ତ ହେନ୍ତା ଲାଗୁଛେ। ବାକି କେତେ କାଣା ଆମେ ମେଜରମେଣ୍ଟ ଏକା ନେଇ କରି, କରିଥିଲେ ଠିକ୍ଟା ଆପଣଙ୍କୁ ଏକୁରେଟଲି କହିପାରିଥିତି ମୁଇଁ।
ଆମର ଭିଡିଓକେ ଆପଣମାନେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ ସିଓର କରିବେ।
ଦେଖୁନ୍ ଫ୍ରେଣ୍ଡସ୍, ସେଠାନେ ଯେନ୍ ପାହାଡ଼ ଅଛେ, ଆପଣମାନେ ଦେଖିପାରୁଥିବେ, ତାହାକେ ହାତୀ ପାହାଡ଼ ବୋଲି କୁହାଯାଏସି। ଆଉ ସେ ପାହାଡ଼କେ ଗଲେ, ତାର୍ ପାଖାପାଖି ଗଲେ ଲର୍କିପାଲି ଗାଁଟା ଅଛେ, ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ସିଆଡ଼େ ବି ଦିନେ ଚାଲିଯିମି, ଆଉ ଆପଣମାନଙ୍କୁ ନିହାତି ରୂପେ ଦେଖାମି ଏକା ସେ ପାହାଡ଼ କେନ୍ତା ହେଇଛେ, ପାଖରୁ ଦେଖାମି। ବହୁତ ବଢ଼ିଆ ଲାଗ୍ସି ପାଖରୁ ଦେଖିଲେ ନା ପ୍ରାଞ୍ଜଳ?
ହଁ, ବହୁତ ବଢ଼ିଆ।
ଆଉ ଇ ପରିବେଶଟା ଭଲ୍ ଲାଗ୍ସି ବୋଲିକରି ଛୁଆନୁ ବୁଢ଼ା ତକ୍ ସଭେ ଆଏସନ୍ ଚାଲି ବୁଲି। ଦେଖୁନ୍, ଛୋଟ୍ ଛୋଟ୍ ଛୁଆମାନେ ବି ଆଇସଛନ୍। ଇଆଡ଼େ ଚାଲି ଆଇଲେ ମନଟା ପଏଟଛା ଏକା ଲାଗ୍ସି, ସହରନୁ ଗାଁକେ ପଲେଇ ଆଇଲା ବାଗିର୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଇ ପରିବେଶଟା। ଆମର୍ ଆଡ଼େ ତ ଟିକେ ଟିକେ ବର୍ଷା ବି ହେଇ ବସଲାନ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ଯେ ମତେ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ନିହାତି ଜନାବେ ଫ୍ରେଣ୍ଡସ୍। ଆଉ ସୁଲସୁଲିଆ ପବନ ଦଉଛେ, ତାର୍ ସାଙ୍ଗେ ଟିକେ ଟିକେ ଜଷ୍ଟ ଝିପିର୍ ଝିପିର୍ ବର୍ଷା, ତ ବହୁତ ବଢ଼ିଆ ଲାଗୁଛେ ଆଜି ଚାଲବାର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଜହ୍ନ ମାମୁଁ ବି ଆସିଗଲେନ। ଆମେ ଇହାଦେ ଗୁଟେ ନୂଆ ଗାଁକେ ଆସିକିନା ପହଞ୍ଚି ଯାଇଛୁଁ। ଆଉ ଯେନ୍ଟା ନୂଆ ଖୁଟପାଲି, ସୁକତେଲ ଡ୍ୟାମ୍ ବଲାଙ୍ଗୀରରେ ହେବା, ଆପଣମାନେ ବି ଜାନିଥିବେ। ଆଉ ଖୁଟପାଲି ଗାଁଟା ସେ ଭିତରେ ଆସୁଥିଲା, ତ ସେ ଗାଁଟା ଆଉ ବୁଡ଼ବାର୍କେ ଯାଉଛେ, ମାନେ ସେ ଗାଁଟା ବୁଡ଼ବା ଏକା ସେ ଡ୍ୟାମ୍ ଓପନିଂ ହେଲେ। ତାହିର୍ ଲାଗି ସେ ଗାଁ ଲୁକୁ ଏଇଟା ଗଭର୍ନମେଣ୍ଟ ଗୁଟେ ଜାଗା ଦେଇଛେ, ସମକୁ କେତେ ଲେଖା ମୁଡ଼ ପିଛା, ମାନେ କେତେ ଡିସମିଲ ଲେଖା ଘର ଏକା ଦେଇଛେ। ସେ ଗାଁ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ।
ହଇ।
ପେନ୍ ଭରି ନି ଲାଗ୍ବାର କେଁ ବବା?
ପାନି ଘର ଦୁଆର ଚପଲି ଆଇଲାନ।
ତୁମର ହେନ୍ କେ ଗାଁ କେ?
ହଇ।
ଗାଁ ମାଏଟ୍ ଯେନ୍ତା ହେଲେ ଛାଡ଼ି ନେଲେ ଭଲ୍ ନି ଲାଗୁଥିବା ଏକା।
କାଲି ତ କଲେକ୍ଟର ସାଙ୍ଗେ ଯିମି। ତା ଘର
ଆଉ ସେ ଖୁଟପାଲି ଗାଁଟା ସୁକତେଲ ଡ୍ୟାମ୍ ଲାଗି ବୁଡ଼ବାର୍କେ ଯାଉଛେ। ଆଉ ବବାର କଥା ତ ଆପଣମାନେ ଶୁନି ପାରଲେ, ନିଜର ଗାଁ ମାଏଟ୍କେ କିଏ ହେଲେ ପାସରି ପାରବା? ଡ୍ୟାମ୍ ଲାଗି ସେମାନେ କେତେ ବଡ଼ ତ୍ୟାଗଟେ କରିଛନ୍, ଆସିକରି ଏଠାନେ ରହୁଛନ୍। ତାହାକୁ 10 ଡିସମିଲ୍ ଦଉନ୍ କି ଗଭର୍ନମେଣ୍ଟ 20 ଡିସମିଲ୍ ଦଉ, ସେଟା ଜହ ନିସେ। ନିଜର ଗାଁ ମାଏଟ୍କେ, ପାଏନ୍ ପବନକେ, ଭିଟା ମାଟିକେ ଛାଡ଼ି ଆସିକରି ଅଲଗା ଠାନେ ଫେର୍ ଥରେ ଘର୍ ଦୁଆର କରି କରି ରହେବାର୍ ଠାନୁ ବଡ଼ ଦୁଃଖର କଥା ସତେ ଆଉ କାଣା ଅଛି ଯେ ଫ୍ରେଣ୍ଡସ୍। ହୀରାକୁଦ ଡ୍ୟାମ୍ ବି ଯେତେବେଲେ ବନା ହେଇଥିଲା, ସେତେବେଲେ ତ ବହୁତଟେ ଗାଁ ଯାଇଥିଲା। ହେନ୍ତା ଇହାଦେ ସୁକତେଲ ଡ୍ୟାମ୍ ଯେନ୍ ଆମର୍ ବଲାଙ୍ଗୀରରେ ବନା ହଉଛେ, ତାହିର୍ ଲାଗି ଇ ଖୁଟପାଲି ଗାଁଟା ସେ ଡ୍ୟାମ୍ ଭିତରେ ଏକା ଯାଉଛେ। ଆଉ ଗାଁ ଲୁକେ ସଭେ ଇଟା ଆସିକରି ଏଠାନେ ବନେଇଛନ୍। କେତେ ଲୋକ୍ ଘର୍ କମ୍ପ୍ଲିଟ୍ କରିସାରିଲେନ, ଆଉ କେତେ ଜଣ ବନଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇନକେ ଆସିକରି ଟାଉନରେ ବି ସେଟେଲ୍ ହେବାର୍ ଲାଗି ତାହାକୁ ବହୁତ ଟାଇମ୍ ଏକା ଲାଗ୍ବା। ଆଉ ବୁଢ଼ା ବୁଢ଼ୀମାନେ, ବବା ବଣୀମାନେ ଯେନ୍ମାନେ ବି ଅଛନ୍, ସେ ଗାଁ ମାଟିକେ କେନ୍ତା କରି ହେଲେ ପାସରି ପାରବେ? ଯେନ୍ଠାନେ ଗାଁର ପିଣ୍ଢା ଉପରେ ବସିକରି ଯେନ୍ ବେଲବୁଡ଼ାକେ ଦୁଃଖର ସୁଖର ହଉଥିଲେ, ତାସ୍ ଖେଲୁଥିଲେ, ସେ କଥା କାଣା ସେମାନେ ପାସରି ପାରବେ? ଇ ଟାଉନର ଚକଚକିଆ ପରିବେଶନୁ ମାର୍ବଲ ଘରେ ଲହେଲେ ହେଲେ ମୁଇଁ ତ କେଭେ ମୋର୍ ଗାଁକେ ପାସରି ଏକା ନି ପାରେ। ମୁଇଁ ବରଗଡ଼ ନେ ରହେଁ କି ବଲାଙ୍ଗୀର ନେ ରହେଁ କି ଭୁବନେଶ୍ୱରକେ ଯାଏଁ କି ଦିଲ୍ଲୀକେ ଯାଏଁ, ମୋର୍ ତୁମଗାଁ ଗାଁକେ ତ ମୁଇଁ କେଭେ ଏକା ପାସରି ହିଁ ନାଇଁ ପାରେ। ମୁଇଁ ବି ବବାମାନଙ୍କର୍ ସାଙ୍ଗେ ଟିକେ ହେଟା କଥା ଲାଗୁଥିଲି। ସେମାନେ କହୁଥିଲେ, ଆମର୍ ଗାଁକେ ଆମେ ବିଲକୁଲ ବି ପାସରି ନି ପାରୁଁ, ଯେଡ଼େ ବଡ଼ 10 ବିଲ୍ଡିଂ ଘରେ ରହେଲେ ଗଲି। ଇ ଗାଁ ଲୁକେ ଜିଲ୍ଲାର ମଙ୍ଗଲ ହେବା ବୋଲିକରି ନିଜର ଗାଁକେ ଛାଡ଼ି ଆସିକରି ଇଟା ବଲାଙ୍ଗୀରନୁ ଚନ୍ଦନଭାଟି ରାସ୍ତାରେ ଆପଣମାନେ ଆସିଲେ ଦେଖିପାରବେ, ସେଠାନେ ଘର ଦ୍ୱାର ବନେଇକରି ପ୍ରାୟ ରହିଗଲେନ। ଆଉ ବହୁତ ଭଲ୍ ଲାଗୁଛେ ପରିବେଶଟା। ଆପଣମାନଙ୍କର ସାଙ୍ଗେ ତାହିର୍ ଲାଗି ମୁଇଁ ଟିକେ ଏଇଟା ସେୟାର କରିଦେଲି। ଆଉ ସବୁଠାନୁ ମତେ ଇ ଘରଟା ବେଶୀ ଭଲ୍ ଲାଗଲା, ବହୁତ ବଢ଼ିଆରେ ବନେଇଛନ୍। ଆଉ ତାକର ଘରଟା କମ୍ପ୍ଲିଟ୍ ବି ହେଇସାରିଲନ, ଭଲ୍ ଲାଗୁଛେ। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଫ୍ରେଣ୍ଡସ୍। ଆଉ ଆମେ ଆଜିର୍ ପୁରା ବୁଲି ବୁଲି, ଚାଲି ଚାଲି ଆଉ ଭିଡ଼ିଓ କରି କରି ପୁରା ଥକି ଗଲୁନ। ପ୍ରାଞ୍ଜନ ତ କହୁଛନ୍ ମତେ ବହୁତ ଅଥା ଲାଗିଗଲାନ, ଆଉ ଚାଲ କେନ୍ଠାନେ ଟିକେ ଆମେ ବସ୍ମା। ଆଉ ଆମେ ଟିକେ କେନ୍ ଜାଗା ଗୁଟେ ଦେଖୁଛୁଁ ଆଉ ସେଠାନେ ଟିକେ ବସ୍ମୁ। କମ୍ ସେ କମ୍ 10 ସେକେଣ୍ଡ କି ମିନିଟେ ହେଲେ ତ ବସ୍ମୁ, ଟିକେ ଜଷ୍ଟ ବସ୍ମୁ, ତାପରେ ଫିର୍ ଘରକେ ଏକା ଯିମୁ। ବହୁତ ଦୂର ଆମେ ଆଜି ଚାଲି ଆସିଲୁନ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ। ଆଉ କଥାବାର୍ତ୍ତା ହେଇ ହେଇ କେତେବେଲେ ଟାଇମଟା ପଲେଇ ଯାଏସି, ଜନା ଏକା ନି ପଡ଼େ। ଆଉ ଆମେ ବହୁତ ବଢ଼ିଆ ସେ ଏଇଟା ବୁଲନୁ ଖୁଟପାଲି ଗାଁକେ। ଆମେ ସେ ତାକର ଖୁଟପାଲି ଗାଁଟା ଯେନ୍ ସୁକତେଲ ଡ୍ୟାମ୍ରେ ବୁଡ଼ି ଯିବା, ସେ ଗାଁ ତ ନି ଦେଖି, ହେଲେ ଇଟା ଦେଖଲୁଁ, ଇଟା ସହର ବାଗିଲ୍ ବନା ହେଇଛେ। ହେଲେ ଇଠାନେ ଯେନ୍ ରହୁଛନ୍ ମା ମାଉସୀମାନେ, ଭାଇ ଦାଦାମାନେ, ସଭେ ପୁରା ଗଅଁଲି ଗାଁର୍ ମିତାଲ ଆଚରଣ କରୁଛନ୍। ବହୁତ ବଢ଼ିଆ ଲାଗୁଛେ। ସମକିରର୍ ସାଙ୍ଗେ କଥାବାର୍ତ୍ତା ହେଇକରି ମତେ ତ ବହୁତ ବଢ଼ିଆ ଲାଗଲା।
ଏ ମିଟୁ, ମିଟୁ ରେ। ମିଟୁ ରେ।
ଆମେ ଖୁଟପାଲି ଗାଁର ଜଣକର ଘରକେ ଟିକେ ଇଟା ଗଲୁ, ଆଉ ସେମାନେ ମିଟୁ ରଖିଥିଲେ, ଆଉ ମିଟୁ ବହୁତ ବଢ଼ିଆ କଥା ଲାଗୁଥିଲା, ଆଉ ଭଲ୍ କଥା ଲାଗ୍ସି ବୋଲି ବି ସେମାନେ କହୁଥିଲେ ଆମକୁ।
ଏ ମିଟୁ, କିରେ କିରେ। ଆମେ ଭିଡ଼ିଓ ବନାବାର ଚକ୍କରରେ ନା ଫ୍ରେଣ୍ଡ, ବହୁତ ପୁରା କିନ୍ଦ୍ରି ନେଲୁନ ଆଉ ବହୁତ ଅଥା ଲାଗିଗଲାନ ନା ପ୍ରାଞ୍ଜଳ? ଆଉ ଟିକେ ବସି ପଡ଼ିଛୁଁ ଇଟା, କେନ୍ଥି ପାଏନ୍ ବୁତଲେ ଆନିଥିଲୁ, ପାଏନ୍ ଟିକେ ପିଇମା। କେନ ଅଛି ସେ ବୋତଲଟା? ବହୁତ ପୁରା ହଇରାଣ ଲାଗିଗଲାନ ଆଜି ଭିଡ଼ିଓ କରି କରି। ବହୁତ ଦୂର ତକ୍ ପଲେଇ ଆଇଛୁଁ, ସୋର୍ ବି ନି ପାରଲୁ କେନ୍ତା କରି ଏତେ ଦୂର ପଲେଇ ଆସିଲୁନ ଯେ। ତମକୁ ଅଥା ଲାଗଲାନ?
ହଁ।
ଆଉ ଇ ଭିଡ଼ିଓକେ ଆମେ ଇଠାନେ ଏକା ରହୁଛୁଁ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ୍ ଲାଗୁଛେ, ତାହେଲେ ଭିଡ଼ିଓକେ ଲାଇକ୍ଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଜି ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କାଲା, ଜୟ କୋଶଲ।